ନମସ୍କାର, ଜିନା ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରଜ ସ୍ପେଶିଆଲ ନଡ଼ିଆ ଚାଉଳର ପୋଡ଼ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ କମ୍ ଟାଇମ୍ରେ ବନିଯିବ ଆଉ ବହୁତ ସୁଆଦିଆ ମଧ୍ୟ। ତ ଚାଲନ୍ତୁ ତାହେଲେ, ଏଇ ରେସିପି ପାଇଁ ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଏଠି ମୁଁ ବତୁରେଇକି ରଖିଥିଲି। ତ ଏବେ ତାକୁ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଚାଉଳକୁ ନେଇଯାଉଛି ମୁଁ। ତାପରେ ଏଠି ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଯାଉଛି, ତାକୁ ଏଥିରେ ଏଡ଼୍ କରିଦେବି। ଏଠି ଗୋଟେ ଗିନା ପାଣି ନେଇକି ଏବେ ମୁଁ ଆକୁ ଚିକଣ କରିକି ବାଟିକି ନେଇ ଆସିବି। ତ ଏଠି ଦେଖିପାରୁଥିବେ, ବେଟର୍ ଏଠି ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାରେ ବାହାର କରିନେବା। ତାପରେ ଆଉ ଗୋଟେ ଗିନା ପାଣି ଦେଇକି ଏଠି ଆମେ ମିଶେଇକି ରଖିବା। ଏଠି ମୁଁ କଢ଼େଇ ଗରମ କରିକି ଏଠି ଗୋଟେ ସ୍ପୁନ୍ ଏଠି ମୁଁ ଘିଅ ନେଇଯାଉଛି। ଘିଅ ଏଠି ଗରମ ହେଇସାରିଲା ପରେ ଏଠି ମୁଁ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ ଖଣ୍ଡକୁ ଦେଇକି ଏଠି ମୁଁ ଭାଜି ଦେଉଛି। ଟିକେ ଗୋଳେଇ ସାରିଲା ପରେ ଏଠି ମୁଁ ଏବେ କାଜୁ, କିସମିସ୍ ଆଉ ବାଦାମକୁ ରଖିଛି, ତାକୁ ଏଠି ପକେଇକି ଭାଜିଦେବି। କିଛି ସେକେଣ୍ଡ ପାଇଁ ଆକୁ ଭାଜିବା, ଅଧିକା ଭାଜିବାନି। ତ ଏସବୁ ଆମର ଏବେ ଭାଜି ହେଇସାରିଲାଣି। ତ ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେବା। ତାପରେ ଏଠି ଆମେ ଆଉ ଗୋଟେ ସ୍ପୁନ୍ ଏଠି ଘିଅ ନେଇଯାଉଛି। ଏଠି ମୁଁ 2 ଗିନା ପାଣି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଉଛି, 4ରୁ 5ଟି ଗୁଜୁରାତିକୁ ଛେଚିକି ନେଇଯାଇଛି, ତାକୁ ଏଠି ଏଡ଼୍ କରିଦେଇଛି। ଆଉ ଗୋଟେ ଗିନା ମୁଁ ଏଠି ଗୁଡ଼ ନେଇଯାଉଛି। ଆପଣ ଆପଣମାନଙ୍କ ଅନୁସାରେ ଗୁଡ଼ର ପରିମାଣକୁ କମ୍ ଅଧିକା ନେଇପାରିବେ ଗୁଡ଼କୁ। ତ ତାକୁ ଏବେ ଆମେ ମିକ୍ସ ହେବାକୁ ଦେବା ଗୁଡ଼କୁ। ତାପରେ ଏଠି ମୁଁ କଡ଼େଇ ଗରମ କରିଦେଉଛି, କାହିଁକିନା ଏଠି ଆମେ ପୋଡ଼ପିଠା ବନେଇବା। ତ କଡ଼େଇକୁ ପ୍ରିହିଟ୍ ପାଇଁ ଏଠି ମୁଁ ରଖିଦେଇଛି। ଆକୁ କଭର୍ କରିକି ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖିପାରୁଥିବେ, ଗୁଡ଼ ଆମର ପାଣି ସହିତ ଭଲସେ ମିକ୍ସ ହେଇସାରିଲାଣି। ଆମେ ଯେଉଁ ଯେଉଁ ଭାଜିକି ରଖିଥିଲେ ନଡ଼ିଆ, କାଜୁ, କିସମିସ୍, ବାଦାମକୁ, ସେଇଥିରୁ ଅଳ୍ପ ମୁଁ ଏଥିରେ ଦେଇଦେଉଛି ଆଉ ଅଳ୍ପ ରଖୁଛି ଉପରେ ସଜେଇବା ପାଇଁକି। ତାପରେ ଏଠି ଟିକେ ଗୋଳେଇ ସାରିଲା ପରେ ଆମର ଏଠି ବ୍ୟାଟରକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଠି ମୁଁ ଅଳ୍ପ ଅଳ୍ପ କରିକି ପକେଇକି ଆକୁ ଗୋଳେଇ ଦେଉଛି। ଏଠି ଆମେ ଗୋଟେ ଜନ୍ତୁଣି ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ଏବେ କଣ୍ଟିନ୍ୟୁଅସଲି ଆକୁ ଗୋଳେଇବି। ଏଇଟା 15 ମିନିଟ୍ ଏଠି ମୁଁ ଆକୁ ଏବେ ଗୋଳେଇବି, କାହିଁକିନା ଜନ୍ତୁଣିଟା ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ଏଠି ଦେଖିପାରୁଥିବେ, ଆମର ଏବେ ଜନ୍ତୁଣି ଏବେ ମୁଁ ରେଡ଼ି ପ୍ରାୟ ହେଇସାରିଲାଣି। ଜନ୍ତୁଣି ଏବେ ଆମର ରେଡ଼ି ହେଇସାରିଲାଣି ପୋଡ଼ପିଠା ବନେଇବା ପାଇଁକି। ତାପରେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ସେଇଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅକୁ ଭଲସେ ଚାରିପଟେ ମୁଁ ଲଗେଇ ନେବି କେକ୍ ଟିନ୍ରେ। ତାପରେ ଆମେ ଗରମ ଗରମ ଜନ୍ତୁଣିକୁ ଏଇ କେକ୍ ଟିନ୍ରେ ଦେଇଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖିପାରୁଥିବେ, ମୁଁ ଟିକେ ସାଇଜ୍ କରିଦେଉଛି ଚାରିପଟେ ଭଲସେ ଲଗେଇକି ଆକୁ। ତ ଏଇଠି ଦେଖିପାରୁଥିବେ, ଭଲସେ ପ୍ଲେନ୍ ହେଇସାରିଲାଣି। ଏଠି ମୁଁ ଅଳ୍ପ ଟିକେ ଘିଅ ନେଇକି ଭଲସେ ଲଗେଇ ଦେଉଛି ଚାରିପଟେ। ତାପରେ ଏଠି ଯେଉଁ ଆମେ ଭାଜିକି ରଖିଥିଲେ ନଡ଼ିଆ, କାଜୁ, କିସମିସ୍, ବାଦାମ, ଉପରେ ଦେଇକି ଟିକେ ମୁଁ ଆକୁ ସଜେଇ ଦେଉଛି। ତାପରେ ଦେଖନ୍ତୁ, ଏମିତି ଟିକେ ପ୍ରେସ୍ କରିଦେଉଛି। ତ ଏବେ କଢ଼େଇ ଆମର ଗରମ ହେଇସାରିଲାଣି। ତ ଏଠି ଏବେ ଦେଖିପାରୁଥିବେ, ଆମେ କଭର୍ ବାହାର କରିକି ଏଠି ଗୋଟେ ଷ୍ଟାଣ୍ଡ ରଖିଦେଉଛି ମୁଁ। ଷ୍ଟାଣ୍ଡ ଉପରେ ଏ କେକ୍ ଟିନ୍କୁ ମୁଁ ରଖିଦେଉଛି। ତା ଉପରେ କଭର୍ ଦେଇକି ଲୋ ଫ୍ଲେମ୍ରେ ମୁଁ ଏଠି ମୁଁ 15ରୁ 20 ମିନିଟ୍ ଏଠି ସିଝିବା ପାଇଁ ଛାଡ଼ି ଦେଇଛି। ତ ଏଠି ଏବେ ଦେଖନ୍ତୁ, ବାହାର କରିକି ଦେଖୁଛି 15-20 ମିନିଟ୍ ପରେ। ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି, ଦେଖିପାରୁଥିବେ ଛୁରୀ ଟିକେ ପ୍ଲେନ୍ ଆସିଛି। ଟିକେ ଲାଗିଲେ ବି ପ୍ରୋବ୍ଲେମ୍ ନାହିଁ, ଆମର ପୋଡ଼ପିଠା ଅଲରେଡ଼ି ସିଝି ସାରିଛି।
ତ କେକ୍ ଟିନ୍ଟା ବହୁତ ଗରମ ଅଛି, ତ ତାକୁ ଏବେ ମୁଁ ବହୁତ ସାବଧାନର ସହିତ ବାହାର କରିନେଉଛି। ତ ଆକୁ ଏବେ ଆମେ ଫାଷ୍ଟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ପୋଡ଼ପିଠାକୁ କାଟିବା। ତ ଏଇଠି ଦେଖିପାରୁଥିବେ, ଆମର ପୋଡ଼ପିଠା ଏବେ ଥଣ୍ଡା ହେଇସାରିଲାଣି। ତ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ଆକୁ ବାହାର କରିଦେଉଛି ଏବେ ଓଲଟେଇକି। ତ ଦେଖିପାରୁଥିବେ, ପୋଡ଼ପିଠା ଜମା କେକ୍ ଟିନ୍ରେ ଲାଗିନି ଆଉ କେତେ ବଢ଼ିଆ ଆର କଲର୍ ବି ଆସିଛି, କେତେ ବଢ଼ିଆ ବି ଦେଖା ବି ଯାଉଛି ଆଉ କେତେ ସଫ୍ଟ ବି ହେଇଛି। ଏଠି ବହୁତ ନରମ ହେଇଛି। ତ ମୁଁ ଏଠି କାଟିକି ବି ଆପଣମାନଙ୍କୁ ଦେଖାଉଛି ଭିତରୁ ବି କେମିତି ସିଝିଛି। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପିସ୍ ଆଣିକି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଏଇ ପୋଡ଼ପିଠା। ବହୁତ ନରମ ଆଉ ବହୁତ ସୁଆଦିଆ ଏଇ ପୋଡ଼ପିଠା। ତ ଆପଣମାନେ ବି ଏଇ ରଜରେ ଏଇ ଚାଉଳ ନଡ଼ିଆର ପୋଡ଼ପିଠାକୁ ନିହାତି ଭାବରେ ଘରେ ବନାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।